24 ନିର୍ବାଚନକୁ ନେଇ ହେଇଛି ଭିତିରି ଡିଲ୍। ରାଜ୍ୟରେ କ୍ଷମତା ହାସଲ ପାଇଁ ବଡ଼ ବୁଝାମଣା। ସାଧାରଣ ଲୋକେ ଦଳକୁ ନେଇ ଝଗଡ଼ା, କିନ୍ତୁ ଏପଟେ ଭିତିରି ଚାଲିଛି ଅନେକ କଥା। 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିଲା ବେଳେ ନିର୍ବାଚନକୁ ନେଇ ବିଜେଡି କୁଆଡ଼େ ବିଜେପି ସହ କରିଛି ବଡ଼ ଡିଲ୍। ଆଭ୍ୟନ୍ତରୀଣ ସଙ୍କଟକୁ କାଟି କ୍ଷମତାସୀନ ହେବାକୁ ହୋଇଛି ଏହି ଡିଲ୍। କୁଆଡ଼େ ଉପର ସ୍ତରରେ ସବୁ ମୂଲଚାଲ ସରିସାରିଛି, ଆଉ ଦଳ ବାହାରେ କେବଳ କାର୍ଯ୍ୟକାରୀ ହେଉଛି। ତେବେ ହୋଇଥିବା ଏହି ଡିଲ୍ରେ ବିଜେପି ପାଇବ ଯଥେଷ୍ଟ ଫାଇଦା। ତେଣୁ ବିରୋଧୀ ବି ଏପରି ଡିଲ୍ରେ ସାମିଲ ହୋଇଯାଇଛି। ତେବେ ହୋଇଥିବା ଏହି ଡିଲ୍ ଅନୁଯାୟୀ କାଳେ ରାଜ୍ୟର ସମସ୍ତ ବିଧାନସଭା ଟିକେଟ୍ ବାଣ୍ଟିବେ ଭିକେ ପାଣ୍ଡିଆନ। ଆଉ ପୁଣି କେବଳ ବିଜେଡି ନୁହେଁ, ବିଜେପି ପ୍ରାର୍ଥୀଙ୍କ ଟିକେଟ୍ ରହିବ ତାଙ୍କରି ହାତରେ। ସରକାର ଗଠନ ପାଇଁ ଯେଉଁ ମ୍ୟାଜିକ୍ ନମ୍ବର ଦରକାର, ତାହା ରହିବ ବିଜେଡି ହାତରେ। ତାକୁ ଆଧାର କରି ବିଜେପି ଦୁର୍ବଳ ପ୍ରାର୍ଥୀ ଦେବ, ଯାହା ବଦଳରେ ରାଜ୍ୟ ବିଜେଡିରୁ କିଏ କେଉଁଠାରେ ଏମ୍ପି ହେବ, ତାହା କୁଆଡ଼େ ଧାର୍ଯ୍ୟ କରିବେ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର 12ରୁ 14 ଏମ୍ପି ସିଟ୍ ଦରକାର। ସେହି ସବୁ ଆସନରେ କେମିତି ବିଜେଡ଼ିର ଦୁର୍ବଳ ପ୍ରାର୍ଥୀ ରହିବେ, ତାକୁ ଧାର୍ଯ୍ୟ କରିବ ବିଜେପି। ଏହାପରେ ଟିକେଟ୍ ବଣ୍ଟା ହେବ ବୋଲି ରାଜନୈତିକ ମାହୋଲରେ ଟୁପୁରୁ ଟାପୁରୁ ହେଲାଣି। ରାଜ୍ୟ ରାଜନୀତି ଏବେ ପୁରା ଗଡ଼ବଡ଼ରେ ଚାଲିଛି। ତେବେ ସରକାରୀ ଦଳ ଓ ବିରୋଧୀ ଦଳ ମଧ୍ୟରେ ବୁଝାମଣା ହୋଇ ରାଜ୍ୟ ରାଜନୀତିକୁ ଏବେ ଦିଗ ଦିଆଯାଉଛି। ତେବେ ଗଣତନ୍ତ୍ର ବ୍ୟବସ୍ଥାରେ ଗଣ ଏଠି ଭକୁଆ ସାଜିଛନ୍ତି। କେବଳ ଦଳୀୟ ପତାକା ଧରି ବୁଲିବା ଛଡ଼ା ସେମାନେ ଆଉ କୌଣସି କଥା ଜାଣୁନାହାନ୍ତି, ଯାହାର ଫାଇଦା ନେଉଛନ୍ତି ରାଜ୍ୟ ବିଜେପି ଓ ବିଜେଡି। ଫଳରେ ରାଜ୍ୟବାସୀଙ୍କୁ ଏହା କନ୍ଦାଉଥିବା ବେଳେ ରାଜ୍ୟର ଖଣି ଓ ରାଜକୋଷରୁ ଖୁଲମ ଖୁଲା ଲୁଟ୍ କରୁଛନ୍ତି ଏହି ଦଳୀୟ ନେତାମାନେ। ତେବେ ରାଜନୈତିକ ସ୍ୱାର୍ଥ ପାଇଁ ରାଜ୍ୟର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ପଠାଉଛନ୍ତି। ତେବେ ଏହି କଥାଟା ଦଳୀୟ ସମର୍ଥକଙ୍କୁ ବାଇଡଙ୍କ ପରି ଲାଗିବ ନିଶ୍ଚୟ। ସେମାନଙ୍କ ଦଳକୁ କେହି ଆଇନା ଦେଖାଇଲେ ସେମାନେ ହୁଏତ ବରଦାସ୍ତ କରିପାରିବେନି। ନ କରନ୍ତୁ, ପ୍ରତିକ୍ରିୟା ବି ନ ଦିଅନ୍ତୁ, ହେଲେ ନୀଳବର୍ଣ୍ଣ ଶୃଗାଳ ପରି ରଙ୍ଗ ବଦଳାଉଥିବା ନେତାମାନଙ୍କ ଚେହେରା ବେଶୀ ଦିନ ରହିବ ନାହିଁ। ଆଉ ସେତେବେଳେ ଏମାନେ ଦେଖିବେ ରାଜ୍ୟର ବିକାଶ ହେଉଛି ନା ବିନାଶ ହେଉଛି। ଆମେ ସେ ଦିଗକୁ ଏବେ ଯାଉନାହୁଁ। ଏବେ ମୂଳ ପ୍ରସଙ୍ଗ ହେଉଛି ରାଜନୈତିକ ଡିଲ୍। କାରଣ ବିଜେପିର ଭୋକ କେନ୍ଦ୍ର କ୍ଷମତାରେ। କେନ୍ଦ୍ରରେ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ଭୋକରେ ବୁଲୁଛି ବିଜେପି। କିନ୍ତୁ ଓଡ଼ିଶା ବିଜେପି ନେତୃତ୍ୱଙ୍କ ଅଯୋଗ୍ୟପଣ ପାଇଁ ବିଜେପିର ତୃଣମୂଳ ସ୍ତରରେ ସଂଗଠନ ନାହିଁ। କେବଳ ବିଜେଡି ବିରୋଧୀ ଭୋଟ ପାଉଛି ବିଜେପି। ବିଜେପି ନେତାଙ୍କର ଓଜନ ସେମାନେ ନିଜେ ଜାଣନ୍ତି। ତେଣୁ ଓଡ଼ିଶାର 21ଟି ଏମ୍ପି ସିଟ୍ରୁ 12ରୁ 13 ସିଟ୍ ନେବା ପାଇଁ ବିଜେପି ଏଥର ଆଶାୟୀ ଅଛି। ଆଉ ଏଥିପାଇଁ ବିଜେଡ଼ିର ସହାୟତା ଲୋଡ଼ା। ସବୁ କଥାରେ କେନ୍ଦ୍ରକୁ ସାହାଯ୍ୟ କରୁଥିବା ନବୀନ ସରକାର ରାଜ୍ୟରେ 12ରୁ 13 ଆସନ ବିଜେପି ହାତରେ ଟେକି ଦେଇ ନିଜ ପାଖରେ 7ରୁ 8 ଆସନ ରଖିଲେ ରାଜ୍ୟରେ ବିଜେପିର ଇଜ୍ଜତ ବଞ୍ଚିଯିବ। ସେପଟେ କିନ୍ତୁ ବିଜେପି ରାଜ୍ୟରେ ସରକାର ଗଠନ କରି ଝାମେଲାକୁ ଯିବା ପାଇଁ ଚାହୁଁନାହିଁ। ଏଠି ମୁଖ୍ୟମନ୍ତ୍ରୀ ପଦ ପାଇଁ ଗୋଡ଼ ଟଣାଟଣି ହେଉଛି। ତେଣୁ ରାଜ୍ୟରେ ସରକାର ବିଜେଡି କରିଲେ ଅସୁବିଧା ରହୁଛି କେଉଁଠି? କାରଣ ବିଜେଡି ତ ସବୁଥିରେ କେନ୍ଦ୍ରକୁ ସହଯୋଗ କରୁଛି। ସେଥିପାଇଁ ବିଜେଡି ଓ ବିଜେପି ମଧ୍ୟରେ ହୋଇଛି ବଡ଼ ଡିଲ୍। ତେବେ ବିଜେପି 13ରୁ 14 ଏମ୍ପି ସିଟ୍ ହାତେଇବାକୁ ହେଲେ ସେହି ଆସନରେ ବିଜେଡିର ଦୁର୍ବଳ ପ୍ରତିଦ୍ୱନ୍ଦ୍ୱୀ ରହିବା ଆବଶ୍ୟକ। ତେଣୁ ସେହି ସବୁ ଆସନରେ ବିଜେଡିର ଏମ୍ପି ପ୍ରାର୍ଥୀ କିଏ ହେବ, ତାହା ବିଜେପି ଧାର୍ଯ୍ୟ କରିବ। ସେହିପରି ରାଜ୍ୟରେ ବିଜେଡିକୁ ସରକାର ଗଠନ କରିବାକୁ ହେଲେ 74ଟି ବିଧାୟକ ସିଟ୍ ଆବଶ୍ୟକ। ପୂର୍ବ ଯୋଜନାକୁ ଦେଖିଲେ ବିଜେଡି ଏଥର 100 ଆସନ ନେବାକୁ ପ୍ରସ୍ତୁତ ଥିବା ଜଣାପଡ଼ୁଛି। ତେଣୁ ସେହି ସବୁ ଆସନରେ କେମିତି ବିଜେପିର ଦୁର୍ବଳ ପ୍ରାର୍ଥୀ ଛିଡ଼ା ହେବେ, ତାହା ଧାର୍ଯ୍ୟ କରିବ ବିଜେଡି। ସେଥିପାଇଁ କାଳେ ବିଜେଡି ଲିଷ୍ଟ ବି ପ୍ରସ୍ତୁତ କରିସାରିଲାଣି। ତେବେ ବିଜେଡିଙ୍କ ବିଦ୍ରୋହ ରାସ୍ତାକୁ ବିଜେପି ବନ୍ଦ କରିଦେବା ପରେ ଏବେ ସେମାନଙ୍କ କିପରି ଚିତା କାଟିଦେବ, ତାହା ବିଜେଡି ଚାଣକ୍ୟ କହୁଥିବା କୁହାଯାଉଛି। ଏହି ଡିଲ୍ ଅନୁଯାୟୀ ଏଥର ନିର୍ବାଚନ ଲଢ଼େଇ ହେବ ବୋଲି ଧୀରେ ଧୀରେ ସ୍ପଷ୍ଟ ହେଲାଣି। ବିଜେଡି ସହ ବିଜେପିର ଏହି ଡିଲ୍ ପରେ ଅନେକ ପୁରୁଖା ମୁହଁକୁ ଆମ୍ବିଳା କରି ବସିଛନ୍ତି। ତେବେ ଏହି ଡିଲ୍ କେତେ ସଫଳ ହେବ ଏବଂ ଜନତା ଏମାନଙ୍କ ଡିଲ୍କୁ କେତେ ସମର୍ଥନ ଦେବେ, ତାହା ତ ସମୟ ହିଁ କହିବ। Bureau report, Doorbarta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ପିଏସ୍ସି ଗୁରୁକୁଳରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।